ଅଗଷ୍ଟ 6 ତାରିଖ UIS Cancer Foundation Charitable Trust Bhubaneswar ଓ ବ୍ରେଷ୍ଟ କ୍ୟାନ୍ସର HUB ୟୁଏସ୍ର ମିଳିତ ସହଯୋଗରେ ବିଜୁ ପଟ୍ଟନାୟକ ସ୍ନାତକ ବିଜ୍ଞାନ ଓ ଶିକ୍ଷା ମହାବିଦ୍ୟାଳୟ ଭୁବନେଶ୍ୱର ଆନୁକୂଲ୍ୟରେ ଏକ ସ୍ତନ କର୍କଟ ରୋଗର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ବକ୍ତା ଡକ୍ଟର ଲୋପାମୁଦ୍ରା ଦାସ ରାୟ, କ୍ୟାନ୍ସର ବୈଜ୍ଞାନିକ ଓ ବିସିଏଚ୍ର ମୁଖ୍ୟ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ଗହଣଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। UIS cancer foundation charitable ଟ୍ରଷ୍ଟର ଫାଉଣ୍ଡର ଓ ମ୍ୟାନେଜିଂ ଟ୍ରଷ୍ଟି ମିଷ୍ଟର ଗୋପାଳ କୃଷ୍ଣ ଦାସ, ଡକ୍ଟର ନିରଞ୍ଜନା ଦାସ, ମିଷ୍ଟର ବିମଳ ଅଗ୍ରୱାଲ, ମିଷ୍ଟର ବିଜୟ ଦାସ, ମିଷ୍ଟର ବିମଳକାନ୍ତ ନାୟକ, ମିସେସ୍ ଜୟଶ୍ରୀ ସାହୁ, ମିଷ୍ଟର ରାଜାରାମ ପାଢ଼ୀ ଓ ମିଷ୍ଟର ମାନସ ମହାପାତ୍ର ମହୋଦୟ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଡକ୍ଟର ଲୋପାମୁଦ୍ରା ଦାସ ରାୟ କର୍କଟ ରୋଗର କାରଣ ଓ ନିରାକରଣ ଓ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। UIS cancer foundation charitable ଟ୍ରଷ୍ଟର ନିଃସ୍ୱାର୍ଥପର ସେବା ଓ କର୍କଟ ରୋଗୀମାନଙ୍କ ପାଇଁ ସହଯୋଗ ପାଇଁ ସମାଜରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ବୁଦ୍ଧିଜୀବୀ ଓ ସମାଜସେବୀ ମତବ୍ୟକ୍ତ କରିଥିଲେ। ପ୍ରଥମେ ଡକ୍ଟର ଲୋପାମୁଦ୍ରା କ୍ୟାପିଟାଲ ହସ୍ପିଟାଲରେ UIS Cancer Foundation Charitable Trust ଦ୍ୱାରା ଆୟୋଜିତ କ୍ୟାନ୍ସର ରୋଗୀମାନଙ୍କୁ ସୁଷମା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ପ୍ରଶ୍ନ ଉତ୍ତର ମାଧ୍ୟମ ଓ ଡକ୍ଟର ଲୋପାମୁଦ୍ରା ଦାସ ରାୟଙ୍କ ସ୍ଲାଇଡ୍ ଶୋ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମକୁ ଅତି ସରସ ସୁନ୍ଦର କରିବାରେ ସହାୟତା କରିଥିଲେ। UIS Cancer Foundation Charitable Trust ତା'ର ସେବା ମାଧ୍ୟମରେ ରୋଗୀମାନଙ୍କୁ ସେବା, ଔଷଧ, counselling, blood donation, follow-up, dead body cremation ଭଳି ସେବା ପାଇଁ ସମାଜରେ ଜଣେ ଆଗୁଆ ସଂଗଠନ ବୋଲି ପରିଗଣିତ ବୋଲି ଡକ୍ଟର ନିରଞ୍ଜନା ଦାସ, ମିଷ୍ଟର ରାଧାକୃଷ୍ଣ ଦାସ ଓ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ମତବ୍ୟକ୍ତ କରିଛନ୍ତି ଏବଂ ପରିଶେଷରେ UIS Cancer Foundation Charitable Trust ତରଫରୁ ମୋମେଣ୍ଟୋ ପ୍ରଦାନ କରାଯାଇ ସଚେତନତା କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା।
Mallick, Biju Patnaik Degree College, Science and Education, Head of the Department in Sanskrit.
କ'ଣ କହିବେ, ଆଜି ଯେଉଁ ପ୍ରେସମିଟ୍ ଚାଲିଛି କ୍ୟାନ୍ସର ଉପରେ, ବ୍ରେଷ୍ଟ କ୍ୟାନ୍ସର ଉପରେ, କ'ଣ କହିବାର ଲକ୍ଷ୍ୟ କ'ଣ?
ଆର ଲକ୍ଷ୍ୟ ହେଉଛି, ଆକ୍ଚୁଆଲି ଏଇ ଯେଉଁ ପ୍ରୋଗ୍ରାମ କଲେ ମ୍ୟାଡ଼ାମ୍, ଏ ପାଇଁ ଆମେ ବହୁତ ଖୁସି। ଆମ ପିଲାମାନେ ବହୁତ ଉପକାର ପାଇଛନ୍ତି ଏବଂ ସେଇ USI cancer trust ଏବଂ ବିଜୁ ପଟ୍ଟନାୟକ ଯେଉଁ କୋଲାବରେସନ୍ ହେଇଛି, ଆମ ପିଲାମାନେ, ଆମ ଷ୍ଟାଫ୍ ମାନେ ବହୁତ ବେନିଫିଟ୍ ପାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ସେ ଧରିତ୍ରୀ ସହିତ ତୁଳନା କରିଛନ୍ତି, ନାରୀକୁ ଧରିତ୍ରୀ ସହିତ ତୁଳନା କରିଛନ୍ତି ଏବଂ କହୁଛନ୍ତି ନାରୀ ହେଉଛି ସବୁଠାରୁ ଶ୍ରେଷ୍ଠତମ। ନାରୀର ଯେଉଁ ପାର୍ଟ ଉପରେ ସେ ବିବେଚନା କଲେ, ଆୱାରନେସ୍ ଦେଲେ, ଯେଉଁ ଜିନିଷଟା କି ଲୁକ୍କାୟିତ ଅବସ୍ଥାରେ ସମସ୍ତେ ଜାଣିଥିଲେ ମଧ୍ୟ ଲୁକ୍କାୟିତ କରି ରଖିଛନ୍ତି, ସେଟା ଲୋକଲୋଚନକୁ ଆଣିଲେ, ଯାହାଦ୍ୱାରା କି ପିଲାମାନେ କହିବା ପାଇଁ ପରବର୍ତ୍ତୀ ସମୟରେ ଆଉ ଲାଜ କରିବେନି ଏବଂ କହିପାରିବେ। ଏବଂ ସବୁଠାରୁ ହେଉଛି ଶ୍ରେଷ୍ଠ ହେଉଛି ସମ୍ପତ୍ତି ହେଉଛି, ମାନେ ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି। ଯଦି ଧନ, ଯୌବନ ଏବଂ ଐଶ୍ୱର୍ଯ୍ୟ ସବୁ ଥାଇ ଯଦି ରୋଗ ରହିଲା, ତେବେ ସବୁଗୁଡ଼ିକ ତୁଚ୍ଛ। ସେ ସେଇ ବିଷୟରେ ଆଜି ଆମକୁ ବିସ୍ତୃତ ରୂପେ ବର୍ଣ୍ଣନା କଲେ। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
UIS cancer ଫାଉଣ୍ଡେସନର ମୁଁ ଫାଉଣ୍ଡର ମେମ୍ବର। ଆମେ UIS cancer ଫାଉଣ୍ଡେସନକୁ 2016ରୁ ଷ୍ଟାର୍ଟ କରିଥିଲୁ ଆଉ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସହଯୋଗରେ ବଢ଼ି ଚାଲିଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ଉପରେ, ଆମେ ଜେନେରାଲି ଦେଖୁଛନ୍ତି ବ୍ରେଷ୍ଟ କ୍ୟାନ୍ସର ପୁଅମାନଙ୍କୁ ବି ହେଲାଣି ଆଜିକାଲି, ଝିଅମାନଙ୍କର ତ ହୁଏ, ପୁଅମାନଙ୍କର ବି ହେଲାଣି। ତେଣୁ ଆମେ ସେଇ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ କରୁଛୁ। ଯେମିତିକି ଆମେ ଝିଅମାନଙ୍କୁ ସଚେତନତା କରୁଛୁ ଏଥିପାଇଁ କି ତାଙ୍କ ମାଆମାନଙ୍କୁ ସେମାନେ ସଚେତନ କରିପାରିବେ, ତାଙ୍କ ଭଉଣୀମାନଙ୍କୁ ସଚେତନ କରିପାରିବେ, ତାଙ୍କ ଭାଉଜମାନଙ୍କୁ ସଚେତନ କରିପାରିବେ, ଯେଉଁଟାକି ବହୁତ ଦରକାର। କାହିଁକି ନା ମୋ ମାଆର କିଛି ହେଲେ ମୋ ବାପାଙ୍କ ପାଖକୁ ଆସିବନି, ସେ ଆସିବ ଭଉଣୀକୁ କହିବାକୁ। ତ ମୋ ଭାଉଜର କିଛି ହେଲେ ସେ ମୋ ଭାଇ ପାଖକୁ ଆସିବନି, ସିଏ ଆସିବ ମୋ ନଣନ୍ଦକୁ କହିବାକୁ କି ମୋର ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା। ତେଣୁ ଗୋଟେ ନାରୀ ନାରୀର ଶକ୍ତି ଯେଉଁଟା କହନ୍ତି, ସେଇଥିପାଇଁ କି ଆମେ ନାରୀମାନଙ୍କୁ ସଚେତନତା କରୁଛୁ। ସେଇ ସଚେତନ ବଳରେ ଆମେ କ୍ୟାନ୍ସରକୁ କିଛି ମାତ୍ରାରେ ରଖିପାରିବା, କାହିଁକି ନା early detection save life ଯେଉଁ ଅଛି, ଯେତେ ଶୀଘ୍ର ଆମେ ଡିଟେକ୍ଟ
I am Mrs. Lagna Mohanty, faculty in English, Biju Patnaik College of Science and Education, Bhubaneswar. ଆଜି ଆମର କଲେଜ କୋଲାବରେଟ୍ କରିଛି ଆପଣଙ୍କର UIS Cancer Foundation Charitable Trust ସାଙ୍ଗେ ଆଉ doctor Lopamudra Das Roy, she has been invited as our dignitary guest in order to speak on breast cancer. So, as you all know, breast cancer is a dreadful, it is supposed to be a most dreaded one, dreaded disease.
Which is supposed to be one of the greatest killers of women in the present time. ତ ମ୍ୟାଡ଼ାମ୍ ଆସିଥିଲେ, ସେ ଜଣେ ସାଇଣ୍ଟିଷ୍ଟ, ରିସର୍ଚ୍ଚ ସ୍କଲାର। ଆଉ ଏବେ ଯାହା ମୁଁ ତାଙ୍କର ଶୁଣିଲି, ମ୍ୟାଡ଼ାମଙ୍କର ସ୍ପିଚ୍, she is working in the grass root level.
ମୁଁ ଡକ୍ଟର ପି.କେ. ଗାହାଣ, ମୁଁ ଅଧ୍ୟକ୍ଷ, ବିଜୁ ପଟ୍ଟନାୟକ ବିଜ୍ଞାନ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟିଏ ଚାଲିଛି, କ୍ୟାନ୍ସର ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ସେ ପ୍ରୋଗ୍ରାମଟି ହେଉଛି ସହଭାଗିତାରେ ଚାଲିଛି। ସେ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ୍ ଆଉ ଗୋଟିଏ ସଂସ୍ଥା ହେଉଛି ଆମର breast cancer hub US। ତେଣୁ ତାଙ୍କର ମାଧ୍ୟମ ସହିତ ଆମର ବିଜୁ ପଟ୍ଟନାୟକ କଲେଜ ମିଶିକିରି ଆମେ କରିଛୁ, ପ୍ରୋଗ୍ରାମ୍ କରିଛୁ।
ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।